ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କୁସୁଲା ଜୋରାଡବରା ବାର୍ଷିକ ଉତ୍ସବ ପାଳନ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଜୋରାଡବରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁସୁଲା ଜୋରାଡବରା ଠାରେ ଆଜି 18/12/2022 ରବିବାର ଦିନ ବାର୍ଷିକ ମହୋତ୍ସବ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, କଳାହାଣ୍ଡି। ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ମୋହନ ପଟେଲ, ଓଡ଼ିଶା ଅଧ୍ୟାପକ, କଲାପଡ଼ା ମହାବିଦ୍ୟାଳୟ ତଥା କେସିଙ୍ଗା ସଂକୁଳ ପ୍ରମୁଖ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁରେଶ ଚୌଧୁରୀ, ଜିଲ୍ଲା ପରିଷଦ ଜୁନ୍ ଖ, କଲାମୁଣ୍ଡା ଜୋରାଡବରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କ୍ଷିତିସୁତା ସାହୁ, ସମିତି ସଭ୍ୟା ଜୋରାଡବରା ଶ୍ରୀମତୀ ରୀମା ସାହୁ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଶ୍ରୀଯୁକ୍ତ ଶିବରାମ ସାହୁ ଓ ସମ୍ପାଦକ ଶ୍ରୀଯୁକ୍ତ କ୍ଷୀରୋଦ ବଡ଼ମାଲି, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ କୈଳାସ ପ୍ରଧାନ ଯୋଗ ଦେଇଥିଲେ। ଶିଶୁ ବିଦ୍ୟା ମନ୍ଦିର କୁନି କୁନି କଳାକାରମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା କ୍ରୀଡ଼ା ପ୍ରତିଯୋଗିତାର ପୁରସ୍କାର ବଣ୍ଟନ କରାଯାଇଥିଲା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ଚିଫ୍ ଧନେଶ୍ୱର ସାହୁଙ୍କ ସହିତ କ୍ୟାମେରାମ୍ୟାନ୍ ଚେତନା ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।
ପ୍ରଥମ ଅମୃତାମୟୀ ସାହୁ, ତାପରେ ରୋଲି ସାହୁ, ରୋଲି 50 ମିଟର ଦୌଡ଼ରେ ତୃତୀୟ, ଚୌକି ବସାରେ ପ୍ରଥମ।